ଆପଣମାନେ ଜଣଙ୍କୁ ଦେବୀ ମାଙ୍କର ଦର୍ଶନ କରିବା ପାଇଁ କାହିଁକି ଅଟକାଉଛନ୍ତି? ଠାକୁର ତ ସମସ୍ତଙ୍କର ନା, ଆଉ ଠାକୁରଙ୍କୁ ଦର୍ଶନ କରିବାର ଅଧିକାର ବି ସମସ୍ତଙ୍କର ଅଛି। ଆପଣମାନେ ଏମିତି କରନ୍ତୁନି, ମୋ ବାଟ ଛାଡ଼ନ୍ତୁ, ମୁଁ ଯାଇ ଦେବୀ ମାଙ୍କୁ ଦର୍ଶନ କରିବି।
ଆମେ ସମସ୍ତଙ୍କୁ ଅଟକାଉନାହୁଁ, କେବଳ ତମକୁ ହିଁ ଅଟକାଉଛୁ, କାହିଁକି ନା ତମେ ଜଣେ ପାପୀ। ଏ ମନ୍ଦିରରେ ତମ ପାଦ ପଡ଼ିଲେ ଏ ପବିତ୍ର ପୀଠ ଅପବିତ୍ର ହେଇଯିବ। ଆଉ ବାହାଘର ଦିନ ହିଁ ତମ ସ୍ୱାମୀ ତମକୁ ଛାଡ଼ିକି ଚାଲିଗଲା। ବାହାଘରର କିଛି ସମୟ ଭିତରେ ତମ ବାହାଘର ଭାଙ୍ଗିଗଲା।
କିଏ କହିଲା ବାହାଘର ଭାଙ୍ଗି ଯାଇଛି? ଏସବୁ ଗୁଜବ, ବାହାଘର ଭାଙ୍ଗିନି। ମୁଁ ହଉଛି ତାଙ୍କ ସ୍ୱାମୀ।
ମୁଁ ମୋ ଧର୍ମପତ୍ନୀଙ୍କ ସହିତ ଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆପଣମାନେ ସାଇଡ୍ ହେଇଯାଆନ୍ତୁ, ଆପଣମାନେ ମୋତେ ଅଟକେଇ ପାରିବେନି।
ଆରେ, ୟାକୁ ଅଟକାଉଛ କ'ଣ? ତାକୁ ମାଡ଼ ଦରକାର। ସେ ଗୋଟେ ଝିଅର ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଛି, ଆଉ ତା ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛି। ପାପି ସିଏ, ବହୁତ ବଡ଼ ପାପି।
ମୁରଲି, ଆଜି ତମର ଡିବେଟ୍ ଦେଖି ଆଉ ତୁମ କନଫିଡେନ୍ସ ଦେଖି ମୁଁ ପୁରା ସିଓର ଯେ ତମେ ନିଶ୍ଚୟ ଲୟର ହେବା ଦରକାର। ଗୋଟେ ଥର ଭାବିକି ଦେଖ, ତମେ ସେସବୁ ଖରାପ କାମ ଛାଡ଼ିଦିଅ, ଗୁଣ୍ଡାଗର୍ଦି, ବେଆଇନ କାରବାର, ସେସବୁ କାମ ଛାଡ଼ିଦିଅ। ମୁରଲି, ପାଠ ପଢ଼, ମୁଁ ତମକୁ ପାଠ ପଢ଼ାରେ ହେଲ୍ପ କରିବି। ଦେଖିବ, ମୁଁ ସତ କହୁଛି, ତମେ ଯେମିତି ହେଲେ ଲ ପାସ୍ କରିଯିବ।
ତୃଷ୍ଣା, ମୁଁ ତମକୁ ପୁଣି ଥରେ କହୁଛି, ଏସବୁ ମୋ ଦ୍ୱାରା ହେଇପାରିବନି।
କାହିଁକି ହବନି? ତମେ ଚେଷ୍ଟା କଲେ ନିଶ୍ଚୟ ହବ। ଆଉ ଭାଇ ଖୁସି ହେଇକି ମୋତେ ପୁଣି ଥରେ ତମ ପାଖକୁ ପଠେଇଦେବେ, ତାପରେ ଆମେ ସବୁଦିନ ପାଇଁ ପୁଣି ଥରେ ଏକାଠି ହେଇଯିବା। ମୁରଲି, ତମେ ଥରେ ଭାବିକି ଦେଖ। ଆଉ ହଁ, ପ୍ଲିଜ୍ ତମେ ହଁ କହିବ, ପ୍ଲିଜ୍।
ହଁ କହିଦିଅନ୍ତୁ ମୁରଲି ବାବୁ ମିନିଷ୍ଟର ସାର୍ଙ୍କୁ।
ଆଜି ତମେ କ'ଣ ଭାଷଣ ଦେଲ ମ, ଆଉ ଲୋକମାନେ ବି ତାଳି ମାରି ତମକୁ ବହୁତ ପ୍ରଶଂସା କଲେ। ବାহ, ମନ ଖୁସି ହେଇଗଲା। ଜାଣିଛ, ଇଏ ହେଉଛି ଗୋଟେ ଭଲ ରାଜନେତାର ଗୁଣ। କଥା କହି ସମସ୍ତଙ୍କୁ ନିଜ ସପକ୍ଷରେ କରିବା ଇଏ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ, କିନ୍ତୁ ତମ ଦ୍ୱାରା ନିଶ୍ଚୟ ସମ୍ଭବ।
ସେଥିପାଇଁ ମୁଁ ଭାବୁଛି ମୋ ପାର୍ଟି ତରଫରୁ ତମେ ଗାଁ ଇଲେକ୍ସନରେ ଛିଡ଼ା ହେଲେ ବହୁତ ଭଲ ହୁଅନ୍ତା।
ନାଇଁ ମୁରଲୀ, ରାଜନୀତି ଗୋଟେ ପଙ୍କ ଗାଡ଼ିଆ ଭଳି, ତମେ ତା ଭିତରେ ପଶନି। ତମେ ସେମାନଙ୍କୁ ମନା କରିଦିଅ।
ଥରେ ଭାବିକି ଦେଖ ମୁରଲୀ, ନିଷ୍ପତ୍ତି ତମ ହାତରେ। ତମେ ଥରେ ହଁ କରିଦେଲେ ତମ ମାଆଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜେଲରୁ ବାହାର କରିଦେବି।
କାଜଲ, କାଜଲ, ତୁ କାନ୍ଦୁଛୁ, ତୋର କଣ ହେଇଛି? କାଜଲ, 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 ତୋର କଣ ହେଇଛି? କଣ ପାଇଁ ଏମିତି କାନ୍ଦୁଛୁ? କାଜଲ, ଆରେ କାଜଲ।
ମାମା କ'ଣ ପଚାରୁଛି ପରା ତୋତେ, ଉତ୍ତର ଦେ। କ'ଣ ହେଇଛି ତୋର?
ମା, ସେ କେମିତିକା ମା ଯିଏ ନିଜ ଝିଅର ଅବସ୍ଥା ଏମିତି କରେ? ଆଉ ସେ ବାପା ବି କେମିତି ମଣିଷ ଯିଏ ନିଜ ଝିଅର ଖୁସି ବଳି ଦେଇ ନିଜ ଷ୍ଟାଣ୍ଡାର୍ଡ ଚିନ୍ତା କରନ୍ତି? ଆଉ ତାଙ୍କ ଝିଅ ଯାହାକୁ ଭଲ ପାଉଛି ତା ବାହାଘର ସେ ଆଉ ଗୋଟେ ଝିଅ ସହିତ କରିଦିଅନ୍ତି। ଆଉ ସେ ଭାଇ ବି କେମିତି ନିଜେ ସବୁ ଆଖି ଆଗରେ ଦେଖି ଚୁପ୍ ରୁହେ। ମୋ ପାଇଁ ଆଜୁଠିଏ ପରିବାର ମାନେ ମୋ ବାପା, ମା ଆଉ ମୋ ଭାଇ। ତମେ ତିନି ଜଣ ମୋ ପାଇଁ ଆଜି ମରିଗଲ।
ଏ ଘରର ମାଲିକାଣୀ ମୁଁ। ଶାରଦା ଦେବୀ କାହାରି ବି ହିସାବ ବାକି ରଖେନି। ଯୋଉମାନେ ମୋ ସାଙ୍ଗରେ ବେଇମାନି କରିଛ, ମୋର କ୍ଷତି କରିବାକୁ ଚେଷ୍ଟା କରିଛ, ମୁଁ ଗଣି ଗଣିକି ସମସ୍ତିଙ୍କଠୁ ହିସାବ ନେବି ମୁଁ, ସେ ବି ସୁଧ ମୂଳ ସହିତ। କାହାରିକୁ ଛାଡ଼ିବିନି, ସେ ନିଜ ଲୋକ ହେଇଥାଉ କି ପର, ସମସ୍ତିଙ୍କର ବେଳା ଖରାପ କରିଦେବି। ମୁରଲୀ, ତୋର ଡରିବା ଦରକାର ନାହିଁ। ତୋର ତୃଷ୍ଣା ଦରକାର ନା, ଯା ତାକୁ ନେଇ ଆସ ଆମର ଏ ଘରକୁ।
ହଁ ମା।
ଯା।
ଭାଇର ଜୀବନ ଏଇ ଜଗଜିତ ଖରାପ କରିଛି ନା? ତୁ ତାକୁ ନିଜ ହାତରେ ଘରୁ ବାହାର କର। ଯା।
ମୁରଲି, ମୁରଲି, ତମର ଏମିତି ଅବସ୍ଥା କିଏ କଲା? ତମର ଏମିତି ଅବସ୍ଥା କାହିଁକି ହେଇଛି? ମୁରଲି, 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 କିଛି ତ କୁହ। ରକି, ତମେ ଏମିତି ମୁରଲିଙ୍କ ଅବସ୍ଥା କରୁଛ? ହେଲେ ତମେ ଏମିତି କେମିତି କରିପାରିଲ? ଆରେ ମୁରଲି ହଉଛନ୍ତି ତମର ବଡ ଭାଇ। ତମେ ବହୁତ ବଡ ପାପ କରୁଛ ରକି। ଆଜି ତମେ ସବୁ ସୀମା ଟପି ଯାଇଛ, ଆଉ ୟାର ପରିଣାମ ତମକୁ ଯେମିତି ହେଲେ ଭୋଗିବାକୁ ପଡିବ।
ପରିଣାମ? କ'ଣ କରିବ ତମେ? କ'ଣ କରିବ? ମାରିବ ମତେ? ମାରିବ? ମାର ନା, ମାରୁନ ଗୋଟେ ମିନିଟ୍। କିନ୍ତୁ କୋଉ ଅଧିକାରରେ? ତୃଷ୍ଣା, ନା ତମର ଏ ଘର ଉପରେ କୌଣସି ଅଧିକାର ଅଛି ନା ଏ ମୁରଲି ଉପରେ।
ନାଇଁ ରକି, ଛାଡ଼ିଦେ ତୁ ତୃଷ୍ଣା।
ତମ ଦି ଜଣଙ୍କର ଡିଭୋର୍ସ ହେଇଯାଇଛି ନା? ତୃଷ୍ଣା, ଏ ଘର ଭିତରକୁ ବି ତମର ଆସିବାର ମନା, କାହିଁକି ନା ତମର ଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭାଙ୍ଗି ସାରିଛି।
ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର ମୁରଲି।
ଏଇ, କୁଆଡ଼େ? ହଁ, କୁଆଡ଼େ ବ୍ୟାଗ୍ ଧରିକି ବାହାରୁଛୁ? ତୁ କୁଆଡ଼େ ଯାଉଛୁ?
ତମେ ଆସନି, ଆସନି କହୁଛି, ତମେ ମୋଠାରୁ ଦୂରେଇ ରୁହ।
କାଜଲ ମୋ ସାଙ୍ଗରେ ଯାଉଛନ୍ତି। ଏ ଘର ଛାଡ଼ିକି, ଏ ନର୍କରୁ ବାହାରିକି। ଚଲ କାଜଲ।
ନା ନା, ସେମିତି ହେଇପାରିବନି।
କାହିଁକି ଏମିତି ହେଇପାରିବନି?
କାଜଲକୁ ମୁଁ ଏ ଘରୁ ନେଇଯାଉଛି। ଯଦି ତୁମମାନଙ୍କ ଭିତରୁ କିଏ ଅଟକେଇବାକୁ ଚାହୁଁଛି, ଦମ ଅଛି ତ ଅଟକେଇକି ଦେଖାଅ। ଚାଲ କାଜଲ, ଚାଲ।
ଏବେ ମୁରଲି ଆଉ ରାଧା ଦିଦିଙ୍କର ଜୀବନ ଉପରେ ବି ବିପଦ ଅଛି। ହେଲେ ଏ କଥା ଭାଇଙ୍କୁ କହିଲେ ସେ ଜମା ବି ମାନିବେନି।
ତମମାନେ ଠିଆ ହେଇଛ କଣ ପାଇଁ? ଚାଲ ମୋ ସାଙ୍ଗରେ।
ଆମେ?
ହଁ, ତମେ ଆଉ କିଏ? ଏଇଠି ରହିଙ୍କ ଗୋଡ଼ ହାତ ଆଉଥରେ ଭାଙ୍ଗିବା ପାଇଁ ଚାହୁଁଛ ନା କଣ? ତମେ ମାନେ ଏଇଠି ବିପଦରେ ଅଛ। ଯେ ପର୍ଯ୍ୟନ୍ତ ତମମାନଙ୍କ ଉପରୁ ବିପଦ ଟଳିନି ସେ ପର୍ଯ୍ୟନ୍ତ ମୋ ସାଙ୍ଗେ ଚାଲ।
ଏଇ ବାହାନାରେ ମତେ ତୃଷ୍ଣାଙ୍କ ସହ ରହିବାକୁ ସୁଯୋଗ ମିଳିଯିବ।
କଣ ଭାବୁଛ ତୁ କିଛି ମୁଁ ବୁଝିପାରୁନି।
ନା ନା ଭାଇ, କିଛି ନୁହଁ, ମୁଁ ରାଜି, ମୁଁ ତମ ସାଙ୍ଗରେ ଯିବି।
କିନ୍ତୁ ମୁଁ ଭାବୁଛି ଆମେ ଏମିତି ଡରିକି ଚାଲିଯିବାଟା ଠିକ୍ ହବନି। ଏ ଘର ମୋର ଆଉ ମୁରଲୀର, ଆମେ ମୋ ଘର ଛାଡ଼ି ଚାଲିଯିବୁ।
ଛାଡ଼ ନା କୃଷ୍ଣା, ତମେ କାହିଁକି ତାଙ୍କୁ ବାଧ୍ୟ କରୁଛ?
ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। କହିଲି ନା ତମକୁ, ଚାଲ ମୋ ସାଙ୍ଗରେ।
ମୁରଲି, ରାଧା, ତମମାନେ କୁଆଡ଼େ ଯାଉଛ? ଯାଉନି, ଏ ଘର ଛାଡ଼ିକି ଯାଉନି। କାଜଲ, ତୁ ମୋ ସୁନା ଝିଅଟା ପା, ଯାନା, ଏ ଘର ଛାଡ଼ିକି ଯାନା ଲୋ।